ମେ ମାସରେ ବାତ୍ୟା ଭୟ ଆସୁଛି ସାଇକ୍ଲୋନ୍ ୟଶ୍। 23ରୁ 25 ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ଅମ୍ଫାନ ଠାରୁ ବି ଆହୁରି ଶକ୍ତିଶାଳୀ ହେବ ୟଶ୍। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଭୟଙ୍କର ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ମେ 13ରୁ କମୁଛି କରୋନା ସଂକ୍ରମଣ। ଟେଷ୍ଟିଂ ବୃଦ୍ଧି ସତ୍ତ୍ୱେ କମୁଛି ପଜିଟିଭିଟି ହାର। ଲକଡାଉନ ଓ ସଚେତନତା ପାଇଁ ମିଳୁଛି ସଫଳତା। ଆହୁରି ଜୋରଦାର ହେବ ଟେଷ୍ଟିଂ, ବଢ଼ିବ ବେଡ୍ ଓ ଆଇସିୟୁ ସଂଖ୍ୟା। ସେପଟେ ଅକ୍ସିଜେନ ଯୋଗାଣ ପାଇଁ 9 ଜଣିଆ ଟାସ୍କ ଫୋର୍ସ ଟିମ୍ ଗଠନ କଲେ ସରକାର। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକଡାଉନ। କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ପୁଣି 14 ଦିନ ପାଇଁ ଘରେ ରହିବ ସାରା ଓଡ଼ିଶା। 6 ଘଣ୍ଟା ବଦଳରେ 4 ଘଣ୍ଟା ପାଇଁ ମିଳିବ କିଣା ବିକା ପାଇଁ ଅନୁମତି। ଚାଲିବ ସାମଗ୍ରୀ ମାଲ ପରିବହନ କାର୍ଯ୍ୟ, ସାବାଡ଼ ହେବେ ଅମାନିଆ। ଦେଶରେ ଖସୁଛି କରୋନା ଗ୍ରାଫ। ଅଧିକ ଟେଷ୍ଟିଂ ଓ କଟକଣା କଡ଼ାକଡ଼ି କରିବା ଫଳରେ ସଫଳ ହେଉଛି କୋଭିଡ ମୁକାବିଲା। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶରେ କମୁଛି ସଂକ୍ରମଣ। ଓଡ଼ିଶାରେ ବି ପଜିଟିଭ ହାର କମ୍ ଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟ ଦେଶ ତୁଳନାରେ ଭଲ ସ୍ଥିତିରେ ଭାରତ। କଣ ହେବ ଟିଏମସି ନେତାଙ୍କ ଭାଗ୍ୟ? ଜେଲରେ କଟିବ ଦିନ ନା ମିଳିବ ବେଲ୍? ଆଜି ଶୁଣାଣି କରିବେ ପଶ୍ଚିମବଙ୍ଗ ହାଇକୋର୍ଟ। 2014ରେ ଏକ ଲାଞ୍ଚ ମାମଲାରେ ଗିରଫ ହୋଇଛନ୍ତି 4 ନେତା। ସିବିଆଇର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲା ଟିଏମସି। କହିଲା କେବଳ ଆମ ନେତାଙ୍କୁ କାହିଁକି କରାଯାଉଛି ଗିରଫ? ଗୁଜରାଟରେ କେତେ କ୍ଷତି କରିଛି ବାତ୍ୟା, କିଭଳି ରହିଥିଲା ପ୍ରଭାବ, ଆଜି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ତୌତେ ପ୍ରଭାବରେ ଗୁଜରାଟରେ 7 ଜଣଙ୍କର ମୃତ୍ୟୁ ସହ ହୋଇଛି ଅନେକ କ୍ଷୟକ୍ଷତି।